ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଶୁଣିବା ସ୍ମୃତି ସରିତାଙ୍କର ଏକ ସ୍ୱରଚିତ କବିତା, ଭାବନାତ୍ମକ କବିତା ନିଦ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ନିଦ। ନିଦ ମୋ ଅଟଇ ସଉତୁଣୀ ସମ, ଚୋରେଇ ନିଏ ମୋ ସୁଖ ସପନ। ରାତ୍ରି ଉଜାଗରେ ଛଟପଟ ହୁଏ, ସାଉଁଟି ଚାଲେ ମୋ ହଜିଲା ଦିନ। ଶାନ୍ତିରେ ଟିକିଏ ଶୋଇବାର ଇଚ୍ଛା କେବେଠୁ ଗଲାଣି ମୋ ପାଖ ଛାଡ଼ି। ଔଷଧ ବି ଆଉ କାମ ତ କରୁନି, ଯନ୍ତ୍ରଣାରେ ଖାଲି ଯାଏ ତ ସଢ଼ି। ଅନିଦ୍ରା ପାଇଁକି ଫେସବୁକ୍ ଖୋଲି ଖୋଜି ଚାଲେ ସାଙ୍ଗ ସହଚରଙ୍କୁ। ସଉତୁଣୀ ମୋର ଭାରି ତ କପଟି, ଦୂରେଇ ଦିଏ ସେ ମୋ ପାଖୁ ସଭିଙ୍କୁ। ଆଖିର ଲୁହ ମୋ ଛାତିର କୋହକୁ ନିସ୍ତବ୍ଧ ରାତିରେ ବାଣ୍ଟିବା ପାଇଁ, ନିଶାଚର ପାଖେ ସମର୍ପି ନିଜକୁ ଶୂନ୍ୟ ଅନ୍ଧକାରେ ଦିଏ ହଜେଇ। କାକରାବ ଦେଲେ, ସିନ୍ଦୁରା ଫିଟିଲେ, ନିରାଶର ଆଶା ଉଠଇ ଚେଇଁ, କାଳେ ନିଦ୍ରା ଦେବୀ କୃପା ବରସିବେ, ଚିରନିଦ୍ରାରେ ସେ ଦେବେ ତ ଥୋଇ। ଥକିଲାଣି ମନ, ଶରୀର ଅସୁସ୍ଥ, ଇଚ୍ଛା ସବୁ ପାଖୁ ଗଲେଣି ଦୂରେ। ସଂସାର ମୋହ ମୋ ଅବସାଦଗ୍ରସ୍ତ, ଶେଷ ଯାତ୍ରା ପାଇଁ ମନ ମୋର ଝୁରେ। ହାରିବା ଜିତିବା ହିସାବ ରଖିନି, କିବା ପାପ ପୁଣ୍ୟ କରିଛି କେତେ। ଅଜାଣତେ ଯଦି କାମନେ ଦରଦ ଦେଇଥାଏ କେବେ, କ୍ଷମିବ ମତେ। ସତରେ ଦର୍ଶକ ବନ୍ଧୁ, ବୟସର ଅପରାହ୍ନରେ ଯେତେବେଳେ ସଂସାରର ମୋହରେ ମଣିଷ ବିଷାଦଗ୍ରସ୍ତ ହେଇଯାଏ, ଶୋଇଯିବାକୁ ଚାହେଁ ଚିରନିଦ୍ରାରେ। ନା ସେ ହିସାବ ରଖେ କେତେ ଭୁଲ କରିଛି, କେତେ ଠିକ୍ କରିଛି, କେତେ ବନ୍ଧୁ ଅଛନ୍ତି, କେତେ ଶତ୍ରୁ ଅଛନ୍ତି। ସାରା ଜୀବନ ପାଇଁ ଥକି ଥକି ପରିଶ୍ରମ କରି ଶେଷରେ ସିଏ ନିଦ୍ରାରେ ଶାନ୍ତିରେ ଶୋଇଯିବାକୁ ଚାହେଁ। ଅତି ଚମତ୍କାର ଶବ୍ଦ ସଂଯୋଜନାରେ କବି ତାଙ୍କର ଏଇ ଭାବନାକୁ ପ୍ରକାଶ କରିଛନ୍ତି। ତେବେ ଆପଣମାନଙ୍କୁ ଏଇ କବିତାଟି କିପରି ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତା ଛଡ଼ା ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଲେ ଭଲ କମେଣ୍ଟ କରନ୍ତୁ, ଇମ୍ପ୍ରୁଭ୍ କରିବାର ଥିଲେ ନିଶ୍ଚିନ୍ତ ସଜେଷ୍ଟ କରନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।